ହ୍ୟାଲୋ, ହାଏ, ନମସ୍କାର। ମୁଁ ଜାଣିପାରୁଛି ଆପଣଙ୍କୁ ମୁହଁ ଗୁଡ଼ା ଦେଖାହେଉନଥିବ, ତେଣୁ ଏଟାକୁ 1080 କରିଦିଅ, କିଛି ଆଉ ଦେଖାହେଉନି ରାତିରେ, ତେଣୁ 1080 କ୍ୱାଲିଟି କରିକି ଦେଖିଦିଅ। ଆମେ ଏବେ ଚାଲିଲୁ ଆଗରପଡ଼ା ମହୋତ୍ସବ। ଆଗରପଡ଼ା ମହୋତ୍ସବରେ ଆଜି କ'ଣ ହଉ ଦେଖିବା। ଯଦି ମୋର ପ୍ରିଭିୟସ୍ ଭିଡ଼ିଓ କେହି ଦେଖିନାହାନ୍ତି, ଦେଖିଦିଅ। ଆମର ଯାଇଥିଲୁ ନିମପଡ଼ା ମହୋତ୍ସବ, କାଲିକାର ଭିଡ଼ିଓ ଆଜି ସକାଳେ ପଡ଼ିଛି। ତ ଆଜି ଯାଉଛୁ ଆଗରପଡ଼ା ମହୋତ୍ସବ, ପୁଣି କାଲିକି ଆହୁରି କେଉଁଠି ମହୋତ୍ସବ ଦେଖିବାକୁ ଯିବୁ। ତେଣୁ ଷ୍ଟେ କଣ୍ଟିନ୍ୟୁ। ଚାଲ।
ତ ହଁ ଆଉ।
ଚାଲ ଚାଲ, ବେ ଗାଡ଼ି ଚଲାଉନ।
ଚାଲ ଚାଲ।
ଏବେ ମୁଁ ଗାଡ଼ି ଚଲେଇବି, ଧର ଧର ଧର।
ଡ୍ରାଇଭର ଆପଣ ସାରେ। ରଜ ମହୋତ୍ସବ ପୁରୀ ଖଣ୍ଡରେ ରାଉତରାପୁର ପାଖରେ ଭିଡ଼ିଓ ଷ୍ଟାର୍ଟ କରିଦିଅ। ଦେଖିପାରୁଥିବେ କେତେ।
ଆମେ ଆସିକି ପହଞ୍ଚିଗଲୁ ରଥଯାତ୍ରାରେ, ସରି ସରି ସରି, ରଜ ମହୋତ୍ସବରେ।
ତ ଗାଇଜ୍, ଦୋଳି ଏଇ ବା ଏଇ ଭାଇ ଏଇ। गाड़ी रखने के लिए जगह नहीं है, तो मैं गाड़ी को लेके यात्रा घूमूं। बिजली मार रहा है, वर्षा होगा कि शायद पता नहीं है। ଗାଇଜ୍, ଦୋଳି ଦୋଳି ପଡ଼ିଲା, ମୁଁ ଜାଣିପାରିନି ଆଗକୁ।
ବର୍ଷା ପକେଇଲାଣି ତ ଗୋଟେ।
ଗାଇଜ୍, ଦୋଳି ଏ ମେଘ ପକେଇଲା।
ଛାଡ଼ିଦେବି ଜାଗାଟା, ଛାଡ଼ିଦେବି।
ତ ଗାଇଜ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆଗରପଡ଼ାରେ ରଜ ମହୋତ୍ସବ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ରଜ ମହୋତ୍ସବ ଆଗରପଡ଼ାରେ।
ଆଜି ସିନା ଆସିନି, କୁଆଡ଼େ ଗଲା ତାହେଲେ? କୋଉଠି ପାଉନି ତାକୁ।
ଏରା କ'ଣ ହଉଛି?
ଏମିତି କାଇଁ କରୁଛୁ? ଏଟାକୁ ହ୍ୟାଣ୍ଡେଲଟାକୁ ସିଧା କର କ୍ୟାମେରା।
କାହାର ଆଖିରେ ଲୁହକୁ ବି ରୋକିପାରିବ ନାହିଁ। ସବୁ ପରୀକୁ ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରଳରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବା ବଦଳରେ ପିଶାଚମାନେ ତାକୁ ନର୍କ।
ଯାତ୍ରାରେ ପରି ଅଧିକ, ପାରା କମ୍।
ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର
ଏଇଠି ଛିଡ଼ା ହେଇଛନ୍ତି, ଏଇଠି ମିଳିଗଲେ।
ସାଙ୍ଗେ ସାଙ୍ଗେ।
ବହୁତ ଜୋରସେ ବର୍ଷା ହେଲା, ରହିବା ପାଇଁ ଜାଗା ମିଳୁନି, ଲୋକ ସଂଖ୍ୟା ପ୍ରବଳ। ହେଲେ ଯେତିକି ଦୋକାନ ମୋକାନ ଅଛି, ଲୋକ ପୁରା ଫୁଲ ହେଇଯାଇଛନ୍ତି। ଆମେ ଓଦା ହଉଛୁ ବର୍ଷାରେ। ବର୍ଷା ହେଲା, ଚାରିଆଡ଼େ ବର୍ଷା ହେଇଗଲା। ଆମେ ଗୋଟେ ଜାଗାରେ ରହିଯାଇଛୁ, ହେଲେ ଏଠି ବି କଣା ହେଇକି ପାଣି ବହୁଛି। कि सबका मेकअप हो गया। हे प्रभु, ये क्या हुआ? चलंती पानी आ गया।
गामछा भी खुल गया।
ଏଇଠି ଦେଖ ଭାଇ, ଏଇଠି ଦେଖିଦି।
ଭାଇ। हे प्रभु, हे हरि नाम कृष्ण जगन्नाथ प्रेमानंद, ये क्या हुआ?
ମୁଁ ଯାଉଛି ମଣ୍ଡପକୁ ପଳଉ, ତମେ ଆଉ ଯାଇହବନି ଆଗକୁ।
ବର୍ତ୍ତମାନ ଆମେ ଚାଟା ଖାଉଛୁ।
ଚାଉମିନ ଖାଇସାରିଲା ପରେ 2 ପ୍ଲେଟ୍ ଚାଟ୍ରେ ପଡ଼ିଛି ନା, ଚାଟ୍ 2 ପ୍ଲେଟ୍ ଖାଇସାରିଲା ପରେ ଚାଉମିନରେ ପଡ଼ିଛି। ତାପରେ ଆଉ କ'ଣ ଖାଇବେ?
ଆଜି ଦୋକାନ ଶେଷ ହବ।
ହଁ, ବର୍ଷା ପାଗକୁ ପୁରା ଖାଇବାଟା ତାଙ୍କର ହେଇଛି ହେଲା।
সোয়াগ গ্যাংয়ের পোলা পাইন ছাইরা দিছে পার্টির প্ল্যান, পার্টির তালে ফেমাস হইছে কেরানীগঞ্জের পোলা।